କାଖରେ କଳସୀ ଧରି ଗଲେ ଯମୁନା, କେହି ରାଧା ହୁଏ ନା ସଖୀ ରାଧା ହୁଏ ନା। ଓଡ଼ିଶା ମିଡିଆରେ ଚର୍ଚ୍ଚା ଚାଲୁଛି, ବିହାରରେ ରାଧା କିଏ, ଓଡ଼ିଶାରେ ରାଧା କିଏ? ଅର୍ଥାତ୍ ବିହାରରେ ଏତେ ବଡ଼ ବିଜୟ, ଏ ପାଇଁକି ଓଡ଼ିଶା ମିଡିଆରେ, ଓଡ଼ିଶା ସୋସିଆଲ ମିଡିଆରେ କିଛି ସ୍ପେସ୍ ଦେଇ ଦିଆଯାଉ। ୟାର ରାଧା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନୂଆପଡ଼ାରେ ଏତେ ବଡ଼ ବିଜୟ, ୟାର ରାଧା କିଏ? ବସନ୍ତ ପଣ୍ଡା। ବସନ୍ତ ପଣ୍ଡାକୁ ଆଉ ରାଧା କରିହବ ନାହିଁ, ତାଙ୍କର ଛଟେଇ ହେଇଗଲା। ଏବେ ରାଧା କିଏ? ମୋହନ ମାଝୀ ନା ମନମୋହନ ସାମଲ? ରାଧା କିଏ? କାଖରେ କଳସୀ ଜାକିକି ଯମୁନା ଗଲେ ସମସ୍ତେ ରାଧା ହେଇପାରିବେନି। ରାଧା ହଉଛନ୍ତି ନିର୍ବାଚନ କମିଶନର। ଭାରତବାସୀ ଭୋଟ ଦେଇ ନିର୍ବାଚିତ କରିନଥିବା ଜଣେ ବ୍ୟକ୍ତି ଯେତେବେଳେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଭାରତବର୍ଷରେ ମନ୍ତ୍ରିମଣ୍ଡଳ ପରିଚାଳନା କରୁଛନ୍ତି, ସେତେବେଳେ ସର୍ବାଙ୍ଗ ଗଣତାନ୍ତ୍ରିକ ବ୍ୟବସ୍ଥା ପଙ୍ଗୁ ହେଇଯାଇଛି ଏବଂ ତାର ଶେଷ ଚରମ ନିଦର୍ଶନ ବିହାରରେ ଦେଖିବାକୁ ମିଳିଛି। ଯେତେବେଳେ ବିହାର ଉଲୁକୁମତା ହଉଛି, ସେତେବେଳେ ଓଡ଼ିଶାର ଉପନିର୍ବାଚନକୁ ପଚାରେ ବା କିଏ? ଇଏ କଥା ଛତିଶଗଡ଼ରେ ଘଟିଥିଲା, ଇଏ କଥା ମଧ୍ୟପ୍ରଦେଶରେ ଘଟିଥିଲା, ଇଏ କଥା ହରିୟାଣାରେ ଘଟିଥିଲା, ଇଏ କଥା ଦିଲ୍ଲୀରେ ଘଟିଥିଲା, ଇଏ କଥା ମହାରାଷ୍ଟ୍ରରେ ଘଟିଲା, ଇଏ କଥା ମଧ୍ୟ ବିହାରରେ ଘଟିଲା। ବିଚରା ସେ 5 ନା 6 ଜଣ ଭାରତୀୟ ଜନତା ପାର୍ଟିର ବିହାରର ଲୋକ ପ୍ରାର୍ଥୀ ଯୋଉମାନେ ବଞ୍ଚିତ ହେଇଗଲେ, କି ଅପରାଧ କରିଥିଲେ କିମ୍ବା ତାଙ୍କ ଜାତକରେ କି ଦୋଷ ଥିଲା କେଜାଣି, ମାଷ୍ଟର ନମ୍ବର ଦଉ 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 ଓଡ଼ିଆରେ ବି 100 ଦେଇ ଦେଇଥିଲା, କିନ୍ତୁ ସେ 5-6 ଜଣ ଏମଏଲଏ ହେଇପାରିଲେ ନାହିଁ।